ଟେନସନ ହେଇଯାଉଛି। ବାଛୁ, ଆବେ କୁଆଡେ ଗଲୁ? ଶୀଘ୍ର।
ଆରେ କଣ ହେଇଛି? ମଣିଷକୁ ଟିକେ ଶାନ୍ତିରେ ଶୁଆଇବ ହସେଇ ଦେବେନି କାହିଁକି ଡାକୁଛୁ? କଣ ହେଇଛି?
କଣ ଆଉ ହବ, କଣ ଆଉ ହବ? ଇଏ ମେଡିକାଲକୁ ଆସିବା ଦିନଠାରୁ ସେ ଅଗାଧୁ ମୋରି ପଛରେ ପଡିଛି ନୁଙ୍ଗୁରା।
ମୋ ନିଦ ଭାଙ୍ଗିଦେଲୁଲେ।
ନିଦ କାଇଁ?
ଇଲେ ତ ପଛରେ ପଡିଛି।
ହଁ।
ଭଲ, ଖୁବ ଭଲ। କିଲୋ, ତୋର ଦରକାର ଟୋକା, ମୋର ଦରକାର ଟଙ୍କା। ତାଙ୍କର ଦରକାର କାମ, ଟଙ୍କା ଟୋକା କାମ। ସାର୍ଙ୍କର ଆକ୍ସିଡେଣ୍ଟ ହେଲା, ଆମେ ଦି ଜଣ ଏୟାର ନେବାକୁ ଆସିଲେ। ହେଲେ ଏଠି ଆସି ଦେଖିଲା ବେଳକୁ ସେ ମୁଣ୍ଡ ଭୋଲା ମଦୁଆ ତା ଭଉଣୀ ପାଖରେ ଅଛି।
ତମେ ସାରଙ୍କ ପାଖରେ ଥାଅ, ରାତି ପାଇଲେ କାଲି ସକାଳୁ ମୁଁ ଏଠୁ ପଳେଇବି।
କିଲୋ, ତୁ କାହିଁକି ମତେ ଛାଡି ଚାଲିଯିବୁ?
କାହିଁକି କଣ, ସେ ଅଗାଧୁ ଯେମିତି ହଉଛି, କେତେବେଳେ ମତେ ରେପ୍ କରିଦବ।
କଣ ହେଲା? ସେ ରେପ୍ କରିବ?
ଚମକି ପଡିଲୁ ନା କଣ?
ଏତେ ସାହସ!
ସେମିତି ହଉଛି ବା।
ମାରିକି ତା କଙ୍କାଳ ଭାଙ୍ଗିଦେବି। ବେ, ତୁ କାହିଁକି ଡରୁଛୁ? ମୁଁ ବାଟ ପଛେ ପଛେ ଅଛି।
ଖାଲି କଣ ସେତିକି? ଫୋନ କରି ଖାଲି ଅଭଦ୍ର କଥା ଗୁଡା କହୁଛି। ସେ ପୁଣି ଦୋ ଅକ୍ଷରେ ମୋ କାନ ଖରାପ ହେଇଗଲାଣି। ଛି।
ଦୋଖରି କହୁଛି, ମୋ ସାମ୍ନାରେ ଯଦି ସିଏ ବଡ ବେ ରହ ବେ।
ଯୋଗଣି ଖାଇ।
କିଲୋ, ରେକର୍ଡ ଡ୍ୟାନ୍ସ ଆରମ୍ଭ କଲାନି, ନାଟକ ଯଦି ଆରମ୍ଭ କରିବ ନା ପୁରା। କିଲୋ, ହୁସିଆରି ତୁ ରହ।
କେତେ ହୁସିଆର ରହିବି? ମା ତ ମାରିଦେଇ ସବୁବେଳେ ମୋରି ପଛରେ ଗୋଡଉଛି।
ଗୋଡଉଛି।
ମୁଁ ଯୁଆଡେ ଯାଉଛି ଖାଲି ମୋ ପଛେ ପଛେ ବିଜୁଳି, ବିଜୁଳି କିଲୋ, ଆଲୋ ହେ ବିଜୁଳି। କୁହନି, ମତେ ଯେତେ ଖରାପ ଲାଗୁଛି। ସେ ମେଡିକାଲରେ ଯେତେକ ଷ୍ଟାଫ ସମସ୍ତେ ବୁଲି ବୁଲି ମତେ ହିଁ ଚାହୁଁଛନ୍ତି।
ଏଟା ସୁଧୁ ଗୋଡାଟା ଆଉ।
ମୁଗୁରାଟା।
ହଁ ବା।
ଖାଲି କଣ ସେତିକି?
ଆଉ?
ମତେ ସେ ଟିକେ ଶାନ୍ତିରେ ଗାଧେଇ ଦଉନି।
ଗାଧେଇ ବି ଦଉନି?
ନା ପରା।
କଣ କରୁଛୁ?
କଣ ଆଉ କରିବ? ଯେତେବେଳେ ମୁଁ ସେ ଗାଧୁଆ ଘର ଭିତରେ ପଶୁଛି, ସେ କୋଉଠି ଜଣେ ଛକିକି ରହୁଛି।
ହଁ, କଣ କରୁଛି?
ତମେ କୁହନି କୁହନି, ଖାଲି ସେ କବାଟ କଣାରେ ଖାଲି ଚାହିଁକି ରହୁଛି। ସେ କବାଟରେ ଏଡ଼ିଟେ କଣା ଥିଲା, ସେ ତାକୁ ଶାବୁଳ ମାରିକି ଏଡା ବଡ କରିଦେଇଛି।
କିଲୋ, ସାବୁଳ ମାରୁଛି?
କୋଉଠି ଆଣିଲା କେଜାଣି, ସେ ପଡ଼ିଶା ଘରୁ କୋଉଠି ମାଗିକି ନେଇ
ମତେ ଆଗ କହିଲୁ, ମେଡିକି ଟିକେ ନାକୁ କଣା ଏତେଟାଇ କରିସାରିଲାଣି?
ଏଡେ ବଡ କରିଦେଇଛି ତାକୁ।
ତୁ ମତେ ଆଗ କହ, ତୁ ଗାଧଉଛୁ
କେମିତି ମାନେ?
ହାଁ?
ଡ୍ରେସ୍ ପିନ୍ଧି ଗାଧଉଛି।
ଏ ସେ ନା, ମତେ କାହିଁ ଏମିତି କେମିତି ଲାଗୁଛି। ସାରି ଦେଲା ରେ ଇରେ, ସେ ମଦୁଆ ସେ କଣା ପଟେ ସବୁ
ବିଜୁଳି।
ଆଇଲା।
ବିଜୁଳି।
ଆଇଲା।
ଲୁଙ୍ଗି ପିନ୍ଧିକି ଆଇଛି।
ଲୁଙ୍ଗି ପିନ୍ଧିକି ସବୁବେଳେ।
ଏ ବିଜୁଳି। ବିଜୁଳି।
କଣ?
ତୁ ଏଇଠି ଠିଆ ହେଇଛୁ? ଶୋଇବୁନି?
ତମେ ତାକୁ ଶୋଇ ଦଉଛ ନା ସିଏ ଶୋଇବ?
ବାଛୁ ତୁ?
ହଁ, ମୁଁ ଆଛୁ ମୁଁ। ମତେ ଆଗ କହିଲ, ବିଜୁଳି ଗାଧେଇ ସାରିକିରି ତାର ସବୁ ଯାକ ଲୁଗାପଟା ଆଉ ଡ୍ରେସ ଛାତ ଉପରେ ଶୁଖେଇଥିଲା। ସବୁ ଜିନିଷ ରହିଲା, ସେଟା କୁଆଡେ?
କୋଉଟା କୋଉ?
କୋଉଟା? ଆରୁଟା।
କୋଉଟା କହିଲେ ସିନା ଜାଣିବି ମୁଁ ଆରୁଟା।
କହିବି, ତା ଭିତର ଇନରଟା। ଲଜ୍ଜା ସରମ ଅଛି, ସେ ଜିନିଷକୁ ନେଇକି ଚାଲି ଯାଉଛ। ମତେ ଆଗ କୁହ, ଗାଧୁଆ ସେ ଯୋଉ କବାଟ କଣା ଏଡ଼ିକି ଟିକେ ନାଗରୁ ହେଇଥିଲା, ସାବୁଳ ମାରିକି ଏତେଟା କିଏ କଲା?
ସେଇ ସେଇ।
କଣା କଣା?
କଣା।
ସାବଳ କଣା?
ହଁ।
କୋଉ କଣା?
ଯୋଉ କଣା ପାଇଁ ହଉଛ ବନା, ଗାଧୁଆ ଘର କବାଟ କଣା।
କଣା କୋଉ କଣା?
ହଁ।
ବିଜୁଳି।
ଏଟା ଉଠି ପଡ଼ିବ ନା କଣ?
କୋଉ କଣା?
ହଉ ତ କହିଲ, ଏଇ ସାଙ୍ଗେ ସାଙ୍ଗେ ପିଇ ଦେଇକି ଆସିଛନ୍ତି, ଗନ୍ଧ ହଉଛି, ଛି।
କୋଉ କଣା?
ସେଇ କଣା।
କୋଉ କଣା କହ?
ସେଇ କଣା ବା, ଜାଣିପାରୁନ? ସେଦିନ ଯୋଉ ଶାବୁଳ ମାରି ଯୋଉ କଣା କରୁଥିଲ, ମନେ ଅଛି?
ନିଶା ରହିଲା।
କବାଟ କଣା, ଗାଧୁଆ ଘର କବାଟ କଣା।
ଓ, କବାଟ କଣା।
ହୋସ ପଶିଲା।
ଜମା ମନେ ପଡୁନଥିବ।
ମୋର ବା କିଛି ମନେ ରହିବନି।
ମନେ କାଇଁ ରହିବ?
ନା ବା, ଗୋଟା ଥର କଣ ଜାଣିଛୁ?
କଣ ହେଇଛି?
ମୁଁ ଗୋଟା ଥର ଗାମୁଛା ପିନ୍ଧି ଗାଧୁଆ ପଶି, ଗାମୁଛାଟା ଥାକ ଉପରେ ଥୋଇ ଦେଇ ଗାଧେଇ ପଳେଇ ଆଇଲି ଆଉ।
ସେଠୁ?
ଜାଣିଲୁ, ପଳେଇ ଆଇଲି। ପଳେଇ ଆଇଲା ପରେ ବାପା ବୋଉ ମତେ ଯିଏ ଦେଖିଲେ କବାଟ ଧୋଳାଇକିନା ମୁଁ ଜାଣିପାରୁନଥାଏ ବା।
ଦେବେନି ନା।
ମୁଁ ଜାଣି ଜାଣି ଚାଲି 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 ଛକ ମୁଣ୍ଡରେ।
ଛକ ପର୍ଯ୍ୟନ୍ତ?
ଏବେ ମୁଁ ଠିଆ ହେଇଛି, ପୁରା ପିମ୍ପୁଡ଼ି କେମିତି ଚଢି ଯାଇ ସେଣ୍ଟର ଜାଗା ଧରି। ବେ, ସେ ଯୋଉ ସଫ୍ଟ ଜାଗା ତୁ ଜାଣିଛୁ?
ଆଉ?
କାମୁଡ଼ି ଖୋଲେଇଦେଲା। ମୁଁ ତଳକୁ ଯାଇ ପୁରା ଅଧିକ ଦିନ।
ଏ ଯାହା ହଉ, ପିମ୍ପୁଡ଼ି ତମର ଭଲ ଉପକାର କଲା।
ପିମ୍ପୁଡ଼ି କୋଉ ଉପକାର କଲା? ଆଉ ଚାରି ଛଅଟା ପିମ୍ପୁଡ଼ି ହେଇଥିଲେ ଓଉ କରିଦେଇଥାନ୍ତା। ରହ ରହ।
କଣ?
ତୋର କାମୁଡ଼ିଲେ ଜାଣିବୁ ଯେ।
ନା ନା, ମତେ କାମୁଡ଼ି ପାରିବେନି। ଏ ମୁଁ ଶୋଇଲା ବେଳେ ବା ଲକ୍ଷ୍ମଣ ରେଖା।
ଭଲ ଭଲ ଭଲ। ବେ ପାଞ୍ଚୁ।
ଓ।
ବେ ହେଇ।
କଣ ବୁଲତି ପଡ଼ିବ ଭାଇ? ହେ ଏ ଧ ତାକୁ।
ତମେ ଧର।
ଗଧ।
ଏତେ ରାତି ଯାଏଁ ତୁ ଶୋଇବୁନି?
ମୋ ଶୋଇବା କଥା ତମେ କାଇଁ ଚିନ୍ତା କରୁଛ?
ଆଁ?
ଭାଇ, ଏତେ ଜାଗା ପଡ଼ିଛି, ମୁଁ ବେଡସିଟ୍ ଆଣିଛି, ଶୋଇବିନି?
ହଁ, ଶୋ। ଏ ବିଜୁଳି।
ଚାଲି ଭଗବାନ।
ତମେ ମୋ ପାଖକୁ
ତୁ କୋଉ ଶୋଇବୁ?
ମୋ ଶୋଇବା ଚିନ୍ତା ତମର ବହୁତ।
କୋଉ ଶୋଇବୁ?
ଟେକି ଯାଉଛି ଲୁଙ୍ଗି।
ସେଇଠି।
ଏଇ ଶୋଇବୁ?
କି ମୋଡ଼ା ସେ ମାରୁଛି।
ବହୁତ।
ଭଗବାନ। ସାଙ୍ଘାତିକ ମଧୁଆ ହେଇଛି ବାବା।
ପଡ଼ିଯିବ, ଏମିତି କାଇଁ ହଉଛ?
ତୁ ଶୋ, ମୁଁ ଯାଉଛି ମୋ ଅପାକୁ ଟିକେ କ୍ଷୀର ଦେବି ବା।
କଣ?
କ୍ଷୀର ଦେବି।
ତମେ କ୍ଷୀର ଦବ?
ନାଇଁ ନାଇଁ।
କିଏ ଦବ?
ଗଉଡ଼, ଗଉଡ଼ କ୍ଷୀର।
ଗଉଡ଼, ଗଉଡ଼ କ୍ଷୀର ଦବ ତମେ କହୁଛ ମୁଁ?
ନା, ମୁଁ ଗରମ କରିବି।
ହଁ।
ମୁଁ ଗରମ, ଅପା ଟିକେ ଗରମ କ୍ଷୀର ହେଲେ ପିଏ, ତା ମୁଣ୍ଡ ବୁଲା କମିଯାଏ।
ହଉ। ଯା।
ତମେ ଟିକେ ପିଇଦବ ସେଠି।
ନା ନା, ମୋର ବା ବାୟୁ ଦୋଷ ଅଛି, ମୁଁ ତାକୁ ପିଏ। ଆଉ ମୁଁ ଏ ତୁ କୋଉ ଶୋଇବୁ?
ମୁଁ କଣ କରିବି ଏଠି? ମୁଣ୍ଡ ପିଟି ଦେବି। ଆଉ ଛାଡ଼ିଦେଲ ତ ଶୋଇବି, ଆଉ ପୁଣି କଣ?
ଏଠି ଶୋଇବୁ?
ସେଇଠି ଶୋଇବ।
ତୁ ଯାଉନୁ ଶୋଇବୁ।
ହଁ, ମୁଁ ତମ ପଛେ ପଛେ ଯାଉଛି ଆଉ।
ଯାଅ, ଆଉ ପଛକୁ ଫେରିବନି।
ଅପା ଗୋଟେ କ୍ଷୀର ଗରମ।
ହଁ।
ହଉ, ଯାଉନ।
ପ୍ରଭୁ, ଇଏ କେମିତି ଯାଉଛି? କେମିତି ଏ ଜାଗା ଛାଡ଼ିଲି ବାବା।
ଭଲରେ ଯାଅ ହେ, କୋଉଠି ପଡିଯିବ ଯଦି ମୋ ନାକ ଛେଚି ହେଇଯିବ।
ମୁଁ ବୁଝିଲି ଯେ ଇଆଡ଼େ ଆ। ସେ ମଦୁଆ ଚାଲିଗଲା, ଏଣିକି ମୋ ଲାଇନ
କ୍ଲିୟର। ସବୁବେଳେ ତ ତୋର ହ୍ୟାଙ୍ଗ ହେଲା।
ଆଉ ମୋର ମଝିରେ ମଝିରେ ହ୍ୟାଙ୍ଗ ହଉଛି। ଏ ଶୁଣୁ, ଯାହା କହ ବିଜୁଳି, ଏ ତତେ ଦେଖିଲା ପରେ ମୋ ମନ କମ ନାହିଁ କଣ ହେଇଯାଉଛି କହିବି। ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି, ପାଟିରୁ ଲାଳ, ପାଟିରୁ ଲାଳ। ତୁ ହେଇଯା ମୋର ତୁ କରିବି ଖେଳ, ତୁ ହେଇଯା ମୋର, ତୁ କରିବି ଖେଳ।
ପାଞ୍ଚ ବିଜଲି ବିଜଲି।
ନା, ଇଏ ମତେ ଶାନ୍ତିରେ ବି ଟିକେ ଶୁଆଇ ଦବନି। ଏଇ, ତମେ ଏଇଠି ଥାଅ, ମୁଁ ଯାଉଛି।
ଏ ସବୁ କଥା କହ, ତୁ ଯିବା କଥା କହନା।
ଆଉ?
ମୋ ବେଟାରୀ ପୁରା ଫୁଲ ଚାର୍ଜ ହେଇକିରି ଅଛି।
ତମ ବ୍ୟାଟେରୀ ଡାଉନ କରିଦବ, ମୁଁ ଯାଉଛି। ସିଏ ମତେ ଏଠି ରଖେଇଦବନି, ମୁଁ ଯାଉଛି।
ଚାନ୍ସ ପାଇଛି। ଭଗବାନ, କଣ କରିବ କହିଲ? କିରେ, ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ କିଏ ଗୋଟେ ଚଣ୍ଡାଳ।
ହଂସ ପକେଇଦେଲା। ମିଲି ନହେଲା ନାହିଁ, ମଣିଷ ଟିଫିନ ଟିକେ ବି ଖାଇପାରିଲା। ଏଳା ଖରାପ, କଣ କରିବି? ଏ ଯାଉ ମ, ଆରେ ବ୍ୟାଟ ଅଛି ମାନେ ବଲ ଗଡ଼ି ଗଡ଼ିକି ମୋ ପାଖକୁ ଆସିବ। ଆଉ ମୋ ବ୍ୟାଟ ଉଠିବ ତ ପଡ଼ିଆରେ ଘାସ। ମୁଁ ଯାଉଛି ଟିକେ ଶାନ୍ତିରେ ରେଷ୍ଟ ନିଏ, ଦେଖିବା କଣ ହଉଛି।
ବିଜୁଳି କରିଦେଇ ଶୋଇବ। ଯାଉଛି, ଏଇ ସମୟରେ ଗୋଟେ ଘଟଣା ଘଟି।
ମୋ ଛାତିକି କରିଦେଲା।
ବେ ବାଛୁ ତୁ।
ତମକୁ ଲଜ୍ଜା ସରମ ଅଛି ନା? ତମେ ତ ଅଣ୍ଡା ଉତ୍ତର ଜାଣିପାରିଲ ନାହିଁ, ମାଇକି ଅଣ୍ଡିରା।
ଏବେ ମୁଁ ଜାଣିବି କେମିତି ବେ? କଣ ମୁଁ ବା ନିଶା ଭାବରେ ଥିଲି ବେ। ହଁ।
କଣ?
ଟାଣୁଆ ଟାଣୁଆ ଲାଗୁଥିଲା। ଏବେ ମୁଁ ଭାବିଲି ବିଜୁଳି ନା।
ବେଳା ବେଳ ବିଜୁଳି ଉଠି ଚାଲି ଯାଇଛି। ତମେ ଯୋଉ ରୋଡରେ ଖୋଲିବା ଆରମ୍ଭ କରିଦେଲ।
ଖୋଲିଲି, କଣ ଖୋଲିବେ?
ଆଁ?
ଆଚ୍ଛା, ଅଣ୍ଡୁଆ ତାକୁ।
ଇଏ ତାକୁ ଖୋଲିବା ଯୋଜନାରେ ବି ଥିଲ। ଏ ଭଗବାନ!
କହିଲେ।
ଏଇ ପିମ୍ପୁଡ଼ି।
ପିମ୍ପୁଡ଼ି।
ଉଠିଲା। ସେଣ୍ଟର ଧରିବ। ଯୋଉ ବାପ, ସିଏ ଯୋଉ ସଫ୍ଟ ଜାଗା। କାମୁଡ଼ିବ ଯଦି ପୁରା ଆଜି କରିଦବ। ହେଇଗଲା, ପିମ୍ପୁଡ଼ି ଉଠିଲା। ଓ ବୋପା, ମତେ ବଙ୍କା କରିସାରିଲାଣି। ଏଟା ନିଶା ବେଳରେ ଜାଣିପାରୁନି ମାଇକି ହଣ୍ଡିରା।
ବାଛୁ, ନନସେନ୍ସ! ରାତି ଅଧରେ କି ପାଲା ଚାଲିଛି କି?
ନାଇଁ ଆଜ୍ଞା।
ବେ, ତୁ ଏଠିକି ମୋ କଥା ବୁଝିବାକୁ ଆସିଥିଲୁ ନା ଏଇ ପାଲା କରିବାକୁ ଆସିଥିଲୁ? ଆଉ ସେ ଟୋକିଟା ବେଶୀ ସବୁବେଳେ ଖାଲି ଟୋକା ଖୋଜିଲା ଆଉ।
ଅସୁବିଧା କଣ ଅଛି? ଟଙ୍କା ଟୋକା ତ ଆପଣଙ୍କ ସଂସ୍ଥା ଚାଲିଲା।
କଣ କହିଲୁ? ଟଙ୍କା ଟୋକା କାମରେ ମୋ ସଂସ୍ଥା ଚାଲିଛି?
ସେଇଆ ନୁହଁ ଆଉ କଣ? ସେନ୍ତା ଭାବରେ ଯୋଉ ଟୋକିଟାକୁ ଆଣିକି ରଖିଲେ, ସିଏ ଖୋଜିଲା ଟୋକା, ଟୋକାଙ୍କର ଧନ୍ଦା ମାନେ ଆମ ଦରକାର, ଆଉ ଆପଣଙ୍କର ମୁଠା ମୁଠା ଟଙ୍କା ଦରକାର।
ଆଉ ଟଙ୍କା ନା ଚୋପା। ଶଳା ମେଡିକାଲ ରହିବା ଦିନଠୁ ପକେଟା ଉଚ୍ଚା ଦେଖାଯାଏ। ଭାବୁଛି ଏଠୁ ଗଲା ପରେ ମତେ 8 10ଟା ଟୋକିକୁ କିଡନାପ କରିବାକୁ ପଡିବ, ତା ନହେଲେ ଲକ୍ଷ୍ମୀ ଆସିବା ବନ୍ଦ କରିଦେବେ।
ଆଜ୍ଞା, ସେ ଭୁଲ ଜମା କରନ୍ତୁନି, ନହେଲେ ପୁଣି ଆକ୍ସିଡେଣ୍ଟ ହେଇପାରେ।
ମାଛ, ଆକ୍ସିଡେଣ୍ଟ କରିବା ଲୋକର କେବେ ଆକ୍ସିଡେଣ୍ଟ ହୁଏ ନା। ଭୁଲରେ କଣ ଗୋଟେ ହେଇଯାଇଥିଲା ନା।
ସେମିତି କଥା କୁହନ୍ତୁନି ସାର୍, ଉପର ବାଲା ପରା ସବୁ ଦେଖୁଛି।
ଏ ସେ ଉପର ବାଲା ଫୋପର ବାଲା ମୋର କିଛି କରିପାରିବନି ବେ। ମୋ ଧନ୍ଦା ଚାଲୁଥିଲା, ଚାଲୁଛି, ଚାଲିବ। ଆଜି ଗୋଟେ ବାହାର ପାର୍ଟି ମୋ ସହିତ କଣ୍ଟାକ୍ଟ ଅଛି। ସେମାନଙ୍କର ଗୋଟେ କାଚ ମାର୍କା ଟୋକିଟେ ଦରକାର। ଭାବୁଛି ମୁଁ କାହାକୁ ଉଠେଇବି। ମନେ ପଡ଼ିଗଲା, ଦୁର୍ଧଳ ତା ଫେଣ୍ଟା ଫେଣ୍ଟି ରଙ୍ଗ, ସରୁ ନଈ ପରି ଅଣ୍ଟା। ଯେମିତି ହେଲେ ବି ସେ ଟୋକିଟାକୁ ମତେ ଉଠେଇବାକୁ ପଡ଼ିବ। ଆଉ ସେଥିପାଇଁ ଯଦି ମତେ କିଏ ବାଧା ଦିଏ, ତାହେଲେ ମୁଁ ତାକୁ ସବୁଦିନ ପାଇଁ ଖଲାସ।
ଖଲାସ କରୁ କରୁ ନିଜେ କେତେବେଳେ ଖଲାସ ହେଇଯିବେ।
ଜାଣି ଶୁଣି ଯାଟାକୁ ବାହାରକୁ ପଠେଇଦେଲୁ ନା?
କଣ ଚୋପା, କିଏ କାହାକୁ ବାହାର ପଠେଇ ଦେଇଛି?
କିଏ ଆଉ ପଠେଇବ, ତୋରି ଭାରିଜା ତନୁକୁ କୁଆଡେ ଶିଖେଇ ସାଖେଇ ପଠେଇଦେଲା। ବାସର ଘରେ ପାଟି ଶୁଣି ମୁଁ ଦୌଡ଼ି ଆସି ଦେଖେ ତ ଏଠି ଏଇ ପାଲା ଚାଲିଛି। ତନୁକୁ ଅଟକେଇବା ପାଇଁ ମୁଁ କମ ଚେଷ୍ଟା କଲି, ହେଲେ ଇଏ କଣ ମତେ କରିଦେଲା, ମୋ ପଛରୁ ଭିଡ଼ି ଧରିଲା। ଦେଖିଛୁ କେମିତି? ଦେଖିବୁ ଏଇଟା ଆଖି ଦିଟା ତାଡ଼ି ଆଣିଲି।
ଓଏ, ଏଇ, ତୁ ଘର ଇଜ୍ଜତ ବଢିବା ପାଇଁ ଆସିଥିଲୁ ନା ଇଜ୍ଜତ ନଷ୍ଟ କରିବା ପାଇଁ ଆସିଥିଲୁ?
ସବୁ ଓଡ଼ିଆ ଘର ଝିଅମାନେ ତ ଶାଶୁଘର ସମ୍ମାନ ବଢ଼ାଇବା ପାଇଁ।
ହଁ।